ବୌଦ୍ଧ ଜିଲ୍ଲାର ଖୁଣ୍ଟିଗୁରା ପଞ୍ଚାୟତର ବନ୍ଧଗୁରା ଧବଳେଶ୍ୱର ମନ୍ଦିର ପାର୍ଶ୍ୱରୁ ଗୋଟିଏ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ଫଟାମୁଣ୍ଡା ଯଶୋଦା ଆଶ୍ରମର ବାବା ମାଧବ ଚୈତନ୍ୟ ମହାରାଜ ଏହି ସାପଟିକୁ ଉଦ୍ଧାର କରି ଖମନଖୋଲ ଅଞ୍ଚଳର ସାଡ଼େଙ୍ଗଠାରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ଅଜଗରଟିର ଓଜନ 8 କିଲୋଗ୍ରାମ ଏବଂ 10 ଫୁଟ ଲମ୍ବ ହୋଇଥିବା ଜଣାଯାଇଛି। ତେବେ ଭଗବାନଙ୍କ ସୃଷ୍ଟିରେ ପରିବେଶକୁ ଭଲ ପାଉଥିବା ଜଣେ ନିର୍ଭୀକ ସମାଜସେବୀ ଭାବରେ ବାବା ମାଧବ ଚୈତନ୍ୟ ମହାରାଜ 2004 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଷାକ୍ତ ସାପଙ୍କ ଜୀବନ ବଞ୍ଚାଇବା ସହିତ ଅନେକ ଲୋକଙ୍କ ଜୀବନ ରକ୍ଷା ମଧ୍ୟ କରିଛନ୍ତି। ତେଣୁ ବାବାଙ୍କର ଏପରି କାର୍ଯ୍ୟ ପାଇଁ ଅଞ୍ଚଳରେ ତାଙ୍କର ବେଶ୍ ସୁନାମ ରହିଛି। ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।